Office of the Director, School Education, Telangana, ହାଇଦ୍ରାବାଦରୁ ରହିଛି press note. All the DSC 2024 candidates are hereby informed that the Director, School Education, Telangana, Hyderabad has issued teacher recruitment notification issue ହେଇଛି ହାଇଦ୍ରାବାଦ ତେଲେଙ୍ଗାନାରେ 29/2/24 ଡେଟ୍ରେ ରହିଛି ଯେଉଁଟା ନୋଟିସ୍ ଥିଲା and invited application from 4/3/24ରୁ 20/6/24 ପର୍ଯ୍ୟନ୍ତ ହୋଇଥିଲା for the post of school of assistant language pandit ଏବଂ ରହିଛି secondary grade teacher, physical education teacher and special education teacher, ଯାହାକି ପ୍ରାଇମେରୀ ଲେବୁଲରେ ଆଣ୍ଡ ସ୍ପେଶାଲ ଏଜୁକେସନ୍ ଟିଚର ରହିଥିଲା ଇନ୍ ଅପର ପ୍ରାଇମେରୀ ଲେବୁଲରେ, ସେକେଣ୍ଡାରୀ ଲେବୁଲରେ ମଧ୍ୟ ଥିଲା local body schools in the state. Further, they are informed that the downloading of hall tickets for DSC 2024 online computer based test examination will be available in Telangana website ରହିଛି 11/7/24ରୁ ଏବଂ ଏହା ଏକ୍ଜାମିନେସନ୍ 18/7ରୁ 5/8 ପର୍ଯ୍ୟନ୍ତ ଚାଲୁ ରହିବ। ଯଦି କେହି ପକେଇଥିବେ, ତାହେଲେ ନିଶ୍ଚିତ ଭାବେ ଏହା ତାଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁଗ୍ମ ନିର୍ଦ୍ଦେଶକଙ୍କ ବଦଳି ଦାବି ଆନ୍ଦୋଳନକୁ ଓହ୍ଲାଇଲେ ଯୋଜନା ସଂଯୋଜକ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଅଛନ୍ତି ବେତନଟୀ ବ୍ଲକର 245ଟି ଶିକ୍ଷାନୁଷ୍ଠାନର 26,324 ଛାତ୍ରଛାତ୍ରୀ। ୟୁଡାଇସ୍ କାର୍ଯ୍ୟବନ୍ଦ ପରେ ଅନଲାଇନ୍ କାର୍ଯ୍ୟ ଗୁରୁତର ପ୍ରଭାବିତ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଏବଂ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଭିତ୍ତିଭୂମି ସମେତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପର୍କିତ ଅନଲାଇନ୍ ଡାଟାବେସ୍ କାମରେ ନିୟୋଜିତ ଯୋଜନା ସଂଯୋଜକ ବା ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ କୋଅର୍ଡିନେଟରମାନେ ଯୁଗ୍ମ ନିର୍ଦ୍ଦେଶକଙ୍କ ବଦଳି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଅନଲାଇନ୍ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ହସ୍ତଗତ ସୂଚନା ମୁତାବକ, ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟମାନଙ୍କରେ ଥିବା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ଜଣେ ଯୋଜନା ସଂଯୋଜକ କାର୍ଯ୍ୟରତ ଥିବାବେଳେ ସେମାନେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଏବଂ ଯୁକ୍ତ ଦୁଇ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ତଥା ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ ସମ୍ପର୍କିତ ସମସ୍ତ ପ୍ରକାର ତଥ୍ୟକୁ ୟୁଡାଇସ୍ ମାଧ୍ୟମରେ ଅନଲାଇନରେ ଅପଲୋଡ଼ କରିଥାନ୍ତି। ଶିକ୍ଷାନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସମ୍ପର୍କିତ ସମସ୍ତ ତଥ୍ୟକୁ ନେଇ ପ୍ରସ୍ତୁତ କରାଯାଇଥିବା ଡାଟାବେସ୍କୁ ୟୁଡାଇସ୍ ମଧ୍ୟରେ ଅନଲାଇନରେ ଅପଲୋଡ଼ କରାଯାଇଥାଏ। ତ ନିଶ୍ଚିତ ଭାବେ ଗୋଟିଏ ଦ୍ୱନ୍ଦ୍ୱ ଆସିଛି ଏବଂ ସେମାନେ ମଧ୍ୟ ଆନ୍ଦୋଳନ ଡାକରା ଦେଇଛନ୍ତି ଯୁଗ୍ମ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସନ୍ତା 10ରେ ରହିଛି କ୍ୟାବିନେଟ୍। ଆସନ୍ତା ବୁଧବାର ରାଜ୍ୟରେ ନବଗଠିତ ବିଜେପି ସରକାରର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ଜୁନ୍ 12 ତାରିଖରେ ମୋହନ ସରକାର ଶପଥ ଗ୍ରହଣ ଦିନ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା, ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ, ରାଜ୍ୟରେ ସମୃଦ୍ଧ କୃଷକ ନୀତି ଅଧୀନରେ ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି ଏବଂ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ ନେଇ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତିର ବର୍ତ୍ତମାନ ସ୍ଥିତି ଏବଂ ଏହାକୁ କିପରି ସୁରୁଖୁରୁରେ କାର୍ଯ୍ୟକାରୀ କରାଯାଉଛି କିମ୍ବା କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ସେହିପରି ମୋହନ ସରକାର ନିଜ 100 ଦିନିଆ କାର୍ଯ୍ୟଖସଡ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। 10 ଲକ୍ଷକୁ ବଢ଼ିପାରେ ଆୟୁଷ୍ମାନ ଭାରତ ସହାୟତା ରାଶି, ସାମିଲ ହେବେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ। ଜୁଲାଇ 23ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ସହ ବାର୍ଷିକ ବୀମା ସହାୟତା ରାଶି 10 ଲକ୍ଷ ଟଙ୍କାକୁ ବଢ଼ିପାରେ। ଆସନ୍ତା 3 ବର୍ଷ ମଧ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଦୁଇଗୁଣ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାରମ୍ଭରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରାଯିବା ସହ ସହାୟତା ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ। ଏନେଇ ଏକ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଗୃହୀତ ହେଲେ ସରକାରଙ୍କ ଉପରେ ବାର୍ଷିକ 12,076 କୋଟି ଟଙ୍କା ଅତିରିକ୍ତ ବୋଝ ପଡ଼ିବ। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଉପରୋକ୍ତ ଆକଳନ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 3 ବର୍ଷ ମଧ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ନେଇ ବିଚାର ବିମର୍ଶ ଚାଲିଛି। ଏହା କାର୍ଯ୍ୟକାରୀ ହେଲେ ଦେଶର ମୋଟ ଜନସଂଖ୍ୟାର ଦୁଇ ତୃତୀୟାଂଶ ଉପକୃତ ହେବେ। ତେବେ ଏହି ପ୍ରସ୍ତାବ ମଧ୍ୟରୁ କେତେକ ଜୁଲାଇ 23ରେ ଉପସ୍ଥାପନ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟରେ ଘୋଷଣା ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। କନକ ନ୍ୟୁଜ୍ରେ ରହିଛି ସୂଚନା, ଦାବି ପୂରଣ ନହେଲା ଯାଏଁ ଧାରଣାରୁ ହଟିବୁନି। ପୁଣି ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଧାରଣାରତ ଶିକ୍ଷକ କହିଲେ, କୋର୍ଟରେ ରାୟ ପ୍ରକାଶ ପାଇଲା ପରେ ବି ଆଗକୁ ବଢ଼ିପାରୁନାହିଁ କାର୍ଯ୍ୟ। ଦୁଃଖ ଲାଗୁଛି, ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଏଯାଏଁ ପ୍ରକାଶ ପାଇନି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିପିସି ଅଫିସ ବାଲେଶ୍ୱରରୁ ରହିଛି 1426 ଲେଟର ନମ୍ବର 5/7/24ରେ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଅଲ୍ ବିଓଙ୍କୁ ରହିଛି ଚିଠି, ବିଓ ବିଆରସିସି ଏବଂ ଅଲ୍ ସିଆରସିସି ଆଣ୍ଡ ଅଲ୍ HM ମାନଙ୍କୁ ରହିଛି ଚିଠିଟି ବାଲେଶ୍ୱର ଡିଷ୍ଟ୍ରିକ୍ଟର।
Conducting youth and eco club program in all government school of our district. With reference to the subject cited above, I am to intimate you that as per the instruction of government, different activities are to be conducted throughout the year in the school under youth and eco club ରେ 2024-25 ପାଇଁ ଫଣ୍ଡ ଆଲୋକେସନ୍ ହେଇସାରିଛି ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ରହିଛି। ପ୍ରାଇମେରୀ ପାଇଁ 5000, ଅପର ପ୍ରାଇମେରୀ ପାଇଁ ରହିଛି 15,000 ଏବଂ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ହାଇସ୍କୁଲ ପାଇଁ ରହିଛି 25,000 ଟଙ୍କାର। ଅଲ୍ HM ମାନଙ୍କୁ ଦିଆଯାଉଛି ଅର୍ଗାନାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟି, ସ୍ପେସିଫିକ୍ ଆକ୍ଟିଭିଟି, ସାହିତ୍ୟ ସୃଜନୀ କ୍ଲବ, ହାଇସ୍କୁଲ ମାନଙ୍କରେ ଜିଜ୍ଞାସା କ୍ଲବ, ସାହିତ୍ୟ ସୃଜନୀ କ୍ଲବ, କୌଶଳୀ କ୍ଲବ, କ୍ରୀଡ଼ାଙ୍ଗନ କ୍ଲବ ଇତ୍ୟାଦି ରହିଛି। Best practice case study, consolidated documentation are to be prepared and kept in each school for record and future audit. Moreover, ମୋ ବେଷ୍ଟ ଫଟୋଗ୍ରାଫ ମଧ୍ୟ ରଖିବେ, ସର୍ଟ ଭିଡ଼ିଓ ମଧ୍ୟ କରିବେ, CRCC, BRCC ମାନଙ୍କୁ ସେୟାର କରିବେ। ବ୍ଲକ ଲେଭେଲ ମନିଟରିଂ କମିଟି ମଧ୍ୟ ଗଠନ ହେବ। BO, ABO, BRCC, nodal headmaster secondary ସ୍କୁଲର, ଲେଭେଲ 3 HM ଗୋଟେ ଜଣେ ରହିବେ, CRCC concern କ୍ଲଷ୍ଟରରେ ରହିବେ। You are therefore requested to intimate all the government school ମାନଙ୍କୁ ଇଣ୍ଟିମେଟ୍ କରିବା ପାଇଁ କୁହାଯାଇଛି ଯେ ଆକର୍ଡିଂଲି କଣ୍ଡକ୍ଟ କରିବେ। ଏହା ଗୋଟିଏ NEPର ପାର୍ଟ ରହିଛି। 2020ରେ NEP ଅନୁସାରେ ଆସିଥିଲା ଏବଂ PAB approval ମଧ୍ୟ ସେଇ ଅନୁସାରେ କରାଯାଇଛି, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର ରହୁଛି। ଏବଂ ଏହି ୟୁଥ୍ ଆଣ୍ଡ ଇକୋ କ୍ଲବ୍ ମଧ୍ୟ ଆକ୍ଟିଭିଟିକୁ ମଧ୍ୟ କ୍ୟାଲେଣ୍ଡର ଆକାରରେ ପ୍ରକାଶ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରିବେ କ'ଣ କ'ଣ ମଧ୍ୟ ରହିଛି ଖର୍ଚ୍ଚ କରିବା ପାଇଁ। ୟୁନିଟ୍ କଷ୍ଟ ରହିଛି ଆପଣଙ୍କର, ଦେଖିବେ, ଷ୍ଟାଣ୍ଡ ଏଲୋନ୍ ପ୍ରାଇମେରୀ ପାଇଁ ରହିଛି convene youth and eco club meet in the school, selection members if any as per genuine guideline, ଦୁଇ ଜଣ ଲେଖେ କ୍ଲାସ୍ରୁ ବାଛିବେ। Badge and youth and eco club members ମାନଙ୍କୁ ଦେବେ। ପରଚେଜ କରିବେ eco club register, display board of members and youth and eco club in school wall, school ୱାଲ୍ରେ ମଧ୍ୟ ଡିସପ୍ଲେ କରିବେ। ପ୍ରାଚୀର ପତ୍ରିକା ତିଆରି କରିବେ। ଇଏ ସମସ୍ତ କାର୍ଯ୍ୟ ପାଇଁ 500 ଟଙ୍କା ଦିଆଯାଇଛି। ସେମିନାର ଟକ୍ ମଧ୍ୟ କରିପାରିବେ ଏବଂ ଅବଜରଭେସନ୍ କରିପାରିବେ ୱାର୍ଲଡ ଏନଭାରନମେଣ୍ଟ ଡେ 5th June 2024ରେ, ଯେଉଁଟା ଅଲରେଡ଼ି ସରିଛି। Summer camp through youth and eco club 5th to 12th June 2024, conservation of forest environment ମଧ୍ୟ ରହିଛି। ଏଟା ପ୍ରାଇମେରୀ ପାଇଁ ନାହିଁ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ପାଇଁ ରହିଛି 1000 ଟଙ୍କା ଲେଖାଏଁ। ଏଠି ଅପର ପ୍ରାଇମେରୀ ପାଇଁ 1800, ଏଠି 2000 ଟଙ୍କା ରହିଛି ହାଇସ୍କୁଲ ପାଇଁ। ପ୍ଲାଣ୍ଟେସନ୍ ଆଣ୍ଡ ଅବଜରଭେସନ୍ ରହିଛି, ବନ ମହୋତ୍ସବ ପାଇଁ ମଧ୍ୟ ଖର୍ଚ୍ଚ ଆସିବ 1st to 7th July 2024. Development of kitchen garden, kitchen ଗାର୍ଡେନକୁ development କରାଯିବ। ଶ୍ରମଦାନ, ୱେଷ୍ଟ ମ୍ୟାନେଜମେଣ୍ଟ, ଭର୍ମି କମ୍ପୋଷ୍ଟିଂ ପାଇଁ, ଏଗୁଡ଼ିକ ପାଇଁ ଷ୍ଟାଣ୍ଡ ଆଲୋନ୍ ପ୍ରାଇମେରୀ ପାଇଁ ରହିଛି 2500, UP ପାଇଁ ରହିଛି 5000, 9000 ଟଙ୍କା ରହିଛି ଆପଣମାନଙ୍କର ହାଇସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ। ଏବଂ ଦେଖନ୍ତୁ, କଲରିଂ ଅଫ୍ ଫ୍ଲାଗ ପୋଷ୍ଟ ରହିଛି 500 ଟଙ୍କା ପ୍ରାଇମେରୀ, ସମସ୍ତଙ୍କ ପାଇଁ 500 ଟଙ୍କା ରହିଛି। ଆୱାରନେସ୍ ରାଲି କରିବେ, ପ୍ଲାକାର୍ଡ଼ ଆଣିବେ ଏବଂ ମେଣ୍ଟେନାନ୍ସ କରିବେ ସ୍କୁଲ କ୍ୟାମ୍ପସ୍, ପ୍ଲେଗ୍ରାଉଣ୍ଡ, ଏ ବାବଦରେ ରହିଛି ପ୍ରାଇମେରୀ ପାଇଁ 1000 ଟଙ୍କା, ଅପର ପ୍ରାଇମେରୀ ପାଇଁ 4000, 6500 ଟଙ୍କା ରହିଛି ହାଇସ୍କୁଲ ପାଇଁ। ଡେଭଲପମେଣ୍ଟ କରିବେ କୌଶଳୀ କ୍ଲବର ହାଇସ୍କୁଲରେ ଏବଂ ଅବଜରଭେସନ୍ କରିବେ ନ୍ୟାସନାଲ୍ ୟୁଥ୍ ଡେ 12/1/2025, ଯାହାକି ସେଫ୍ଟି ଡେ ରହିଛି 4/3/25। ଏଥିପାଇଁ କେବଳ ହାଇସ୍କୁଲ ପାଇଁ ରହିଛି 2500 ଟଙ୍କା। ଆନୁଆଲ୍ ମିଟ୍ କରିବେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ପାଇଁ, ଇଏ ମଧ୍ୟ ରହିଛି 1700 ଟଙ୍କା ଅପର ପ୍ରାଇମେରୀ, 2500 ଟଙ୍କା ରହିଛି ଆପଣଙ୍କର ହାଇସ୍କୁଲ ପାଇଁ। The best practices case study, consolidated documentation ତିଆରି କରିବେ 500 ଟଙ୍କା, ହାଇସ୍କୁଲ ଅପର ପ୍ରାଇମେରୀ ପାଇଁ ରହିଛି 1000 ଟଙ୍କା ଲେଖାଏଁ। ଇଏ ନିଶ୍ଚିତ ଭାବେ ଏହାକୁ ଆପଣମାନେ ଗୁରୁତ୍ୱ ସହ ରଖିବେ ଏବଂ ଏହାକୁ ଆଗକୁ କିପରି ୟୁଟିଲାଇଜ୍ କରିବେ ସେ ବାବଦରେ ଚିନ୍ତା କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। DPC ବାଲେଶ୍ୱରଙ୍କ ତରଫରୁ 3/7/24ରେ ରହିଛି ଚିଠି। 1407 ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। ସବମିଶନ କରିବା ପାଇଁ UC refund of unspent balance ଯେଉଁଗୁଡ଼ିକ ରହିଥିଲା ୟୁନିଫର୍ମରେ ବୋଥ୍, ଯେଉଁଟା ରହିଥିଲା PAB ଆପ୍ରୁଭାଲରୁ ଆସିଥିଲା, ଯାହା PFMSରେ ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପୁରସ୍କାର ପୋଷାକ ଯୋଜନା, ଯେଉଁଥିରେ 600 ଟଙ୍କା ଆସିଥିଲା PAB approval ବୋର୍ଡ଼ରୁ ଏବଂ 400 ଲେଖାଏଁ ଦେଇଥିଲେ ସରକାର, ରାଜ୍ୟ ସରକାର, ସେଗୁଡ଼ିକ ରିଫଣ୍ଡ ପାଇଁ ଆସିଛି। 1423 5/7/24ରେ ଅଲ୍ ବିଓଙ୍କୁ ରହିଛି ଚିଠି। ଚିଠି ରହିଛି ରିଫଣ୍ଡ ବାଲାନ୍ସ ପାଇଁ ୟୁଟିଲାଇଜ୍ ଅଣ୍ଡର ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା। ତ ନିଶ୍ଚିତ ଏ ଗୋଟେ ମଧ୍ୟ ବଡ଼ ଖବର ରହିଛି ଏବଂ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି।
Proceedings of the district level committee meeting on 13/6/24ରେ ଯାହା ହେଇଥିଲା, ସେ ମିଟିଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲେଭେଲ୍ 3 ହେଡ଼ମାଷ୍ଟରମାନଙ୍କୁ ପ୍ରମୋସନ୍ ଯେଉଁ ଦିଆସାରିଥିଲା, ଦିଆସାରିଲା ପରେ ତାକୁ ମଧ୍ୟ ପେ ଫିକ୍ସେସନକୁ ୱିଡ୍ର କରାଯାଇଥିଲା। ଧ୍ରୁବଚରଣ ବେହେରା ଡିଓଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଡେଟ୍ ଟାଇମ୍ ଥିଲା ମଧ୍ୟ ମେନସନ୍ ହେଇଛି। କନଫରେନ୍ସ ହଲ୍ ଡିପିଓ ବାଲେଶ୍ୱର ହେଇଥିଲା। ଏହା ଦେହରେ ମୁଖ୍ୟ କଥା ରହିଛି ଯେ ଡାଇରେକ୍ଟରଙ୍କ ଆପ୍ରୁଭାଲ ଅନୁସାରେ 31/5/23ରେ ସେମାନେ ପ୍ରମୋସନ୍ ଦେଇଥିଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କିଛି ଟିଚରଙ୍କୁ ଲେଭେଲ୍ 4 ଗ୍ରାଜୁଏଟ୍ ଏବଂ ଲେଭେଲ୍ 4 ଗ୍ରାଜୁଏଟ୍ରୁ ଲେଭେଲ୍ 3କୁ ମଧ୍ୟ ପ୍ରମୋସନ୍ ଦିଆଯାଇଥିଲା। ତାପରେ ଆରମ୍ଭ ହୋଇଥିଲା କଣ୍ଟ୍ରୋଭର୍ସି ଯେ 11/2/11 ପରେ ସେମାନେ OTET 2 ଦେବାକୁ ବାଧ୍ୟ, କାହିଁକିନା ସେମାନେ ଅପ୍ଟ କରୁଛନ୍ତି 11/2/11 ପରେ କ୍ୟାଡରକୁ ଅପ୍ଟ କରୁଛନ୍ତି କ୍ୟାଟେଗୋରୀ 2କୁ ଆସିବା ପାଇଁ। ସେଇଠୁ କଣ୍ଟ୍ରୋଭର୍ସି ଆରମ୍ଭ ହେଇଥିଲା ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ କେସ୍ରେ ଛନ୍ଦି ହେଇଥିଲେ ଏବଂ ଛନ୍ଦି ହେଲା ପରେ ପୁଣି ଥରେ ଗୋଟେ ବେଚ୍ କେସ୍ର ଅର୍ଡ଼ର ଆସିଲା ପରେ ପୁଣି ଥରେ ପ୍ରୋସିଡ଼ିଂ ଆରମ୍ଭ ହେଇଥିଲା ଏବଂ ତାପରେ ଦିବାକର ବାରିକ ଭର୍ସେସ୍ କେସ୍ ଆସିଥିଲା। ତାପରେ ପୁଣି ଥରେ ପ୍ରୋସେସିଂ ଆରମ୍ଭ ହେବା ବେଳକୁ ନିଶ୍ଚିତ ଭାବେ ଦେଖିପାରୁଥିବେ, ଷ୍ଟେଟ୍ ସେତେବେଳେ ଅପିଲ କଲେ। ଇଏ ରହିଛି ସେଇ କେସ୍ ଅକ୍ଷୟ କୁମାର ମଲ୍ଲିକଙ୍କର, ଯାହାପରେ ସେ ପ୍ରୋସେସିଂ ଆରମ୍ଭ କରିଥିଲେ। ପୁଣି ଥରେ ଦିବାକର ବାରିକ ଭର୍ସେସ୍ ଷ୍ଟେଟ୍ କେସ୍ ଆସିଥିଲା। ତାପରେ ପୁଣି ଥରେ ପ୍ରୋସିଡ଼ିଂ ଆରମ୍ଭ ହେଇଥିଲା, ଯାହାଫଳରେ ପୁଣି ଥରେ ସରକାର ଅପିଲ କରିଥିଲେ OTET 2 ପାଇଁ, ଯାହାକି ଏଇ ତ ନିଶ୍ଚିତ ଭାବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ ୱାଇଜ୍ ମଧ୍ୟ ସେଥିରେ ଆବଷ୍ଟ୍ରାକ୍ଟ କରାଯାଇଛି। OTET 2 ନଥିଲେ ଏମାନଙ୍କର ଏଇ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି। ତ ପର୍ଯ୍ୟାୟକ୍ରମେ ଏମିତି ବହୁତ ପର୍ଯ୍ୟାୟ ପରେ ଏବେ ଡିସିସନ୍ ନିଆଯାଇଛି, ଯେଉଁମାନେ 11/2/11 ପୂର୍ବରୁ, ଅର୍ଥାତ୍ ସମସ୍ତଙ୍କର ଯେହେତୁ ଗୋଟିଏ ଅର୍ଡ଼ର ଥିଲା, ତାଙ୍କୁ ବନ୍ଦ କରିଦିଆଯାଇଥିଲା। 11/2/11 ପୂର୍ବରୁ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ପେ ଆଲାଉ କରାଯାଇଛି ଏବଂ ଯେଉଁମାନେ 11/2/11 ପରେ କରିଛନ୍ତି, ସେମାନଙ୍କୁ ପେ ୱିଡ୍ର କରାଯାଇଛି, ଅର୍ଥାତ୍ ଲେଭେଲ୍ 3 ପେ ସେମାନେ ପାଇପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଭାରତ ସରକାରଙ୍କ ତରଫରୁ ନ୍ୟାସନାଲ୍ ସ୍କଲାର ପୁରସ୍କାର ପାଇଁ ଆସିଛି। ନ୍ୟାସନାଲ୍ ଆୱାର୍ଡ଼ 5 ସେପ୍ଟେମ୍ବରରେ ଯେଉଁଟା ପ୍ରତିବର୍ଷ ଦିଆଯାଏ, ଫାଇନେଷ୍ଟ ଟିଚର୍ସମାନଙ୍କୁ ଦିଆଯିବ, projecting as a role model ଭାବେ ତାଙ୍କୁ ନିଆଯିବ। National Teachers Award were started 1958 59 ଆରମ୍ଭ ହେଇଛି। Meritorious service of outstanding teachers working in primary, middle and higher secondary, ସମସ୍ତ ପର୍ଯ୍ୟାୟ ପାଇଁ ରହିଛି। ସବୁ ପ୍ରକାର ଟିଚରମାନଙ୍କ ପାଇଁ এই ଆୱାର୍ଡ଼ ଦିଆଯାଉଛି। ସେମାନଙ୍କୁ ରେଜିଷ୍ଟର କରିବେ ଅନଲାଇନରେ ମଧ୍ୟ, ସାଇଟ୍ ଦିଆଯାଇଛି। 50 ଜଣଙ୍କୁ ଦିଆଯାଉଛି କଣ୍ଟ୍ରି ୱାଇଡ୍। ଇଏ ମଧ୍ୟ ଇଏ ଗାଇଡ଼ଲାଇନ୍ ରହିଛି। ରେଗୁଲାର ଟିଚର ଏବଂ ହେଡ୍ ସ୍କୁଲମାନଙ୍କୁ minimum 10 years of service eligible ହେବେ ଏବଂ online self nomination procedure for application is as follows. All application ମାନେ ଅନଲାଇନରେ ୱେବ୍ ପୋର୍ଟାଲରେ କରିବେ। ମିନିଷ୍ଟ୍ରି ଅଫ୍ ଷ୍ଟେଟ୍, ଯେଉଁଟାକି ୟୁନିୟନ ଟେରିଟୋରି, ଏଣ୍ଟ୍ରି କରିବେ portal and resolution of technical and operational issues ପାଇଁ। Ministry of Education bears the entire expenditure for development and maintenance of the portal. In case of state, union territory, teachers and head teachers of themselves shall apply directly by filing the application from online through the web portal before the prescribed cutoff date. ଯଦି prescribed cut-off date ପୂର୍ବରୁ ଡାଇରେକ୍ଟ ଆପ୍ଲାଏ କରିଥିବେ। Every applicant shall submit a portfolio online along with the entry form. The portfolio shall include relevant supporting material such as document, tools, reports of activities, field visit, photograph, ଏସବୁ ଗୁଡ଼ିକ ଥିବ ତାଙ୍କର ସପୋର୍ଟିଂ ଡକୁମେଣ୍ଟ ହିସାବରେ। ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀରେ ପ୍ରେସିଡେଣ୍ଟ ଅର୍ଥାତ୍ ରାଷ୍ଟ୍ରପତି ତାକୁ ଆୱାର୍ଡ଼ ଗିଭିଂ କରିବେ। Additional Chief Secretary, all state, union territory, heads of all organization, NB, CBSE, KVS, NVS, NCERT, NIOS, ICSE ଏମାନେ ପ୍ରେଜେଣ୍ଟ ରହିବେ। ଏବଂ ଇଏ ରହିଛି ସେଇ ରିଭାଇଜ୍ ଗାଇଡ଼ଲାଇନ୍ କଣ୍ଡିସନ୍ ଏଲିଜିବିଲିଟି ବାବଦରେ। ତ ନିଶ୍ଚିତ ଭାବେ ଇଣ୍ଟରେଷ୍ଟେଡ୍ ଟିଚର ମାନେ ଆପ୍ଲାଏ କରିପାରିବେ। ଦେଖିବା ପରବର୍ତ୍ତୀ update. Sanjeev Joshi and Associates, Advocate and Legal Consultant, dated 6/5/24 reference ରହିଛି, ଯାହାକି ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ଏମ୍ଇଙ୍କୁ ରହିଛି ଚିଠିଟି, ଲୋକସେବା ଭବନ ଭୁବନେଶ୍ୱରକୁ। Complaint against Miss Charulata Mohapatra, Headmistress, Harihar Government UP School, Geltua, Bhadrak, Odisha, for obtaining two degree in one year from one university. ଦୁଇଟା ଡିଗ୍ରୀ ଗୋଟିଏ ଇୟର୍ରେ ଗୋଟିଏ ୟୁନିଭର୍ସିଟିରୁ ପାଇଛନ୍ତି। Sir, this is reference to the above subject. I, the undersigned, a lawyer by profession, informed that Charulata Mohapatra, headmistress, Harihar Government UP School, Geltua, Bhadrak had taken two degree, ଦୁଇଟି degree, post graduate degree and B.Ed degree ଗୋଟିଏ ୟୁନିଭର୍ସିଟିରୁ, ଉତ୍କଳ ୟୁନିଭର୍ସିଟିରୁ ଗୋଟିଏ ଇୟର୍ରେ 1989ରେ, as per RTI information received from the PIO Fakir Mohan ୟୁନିଭର୍ସିଟିରୁ ଯାହା ରିସିଭ୍ ହେଇଛି ଓଲ୍ଡ କ୍ୟାମ୍ପସ୍ ବାଲେଶ୍ୱରରୁ, ଭାଇଡ୍ ଲେଟର୍ ନମ୍ବର ମଧ୍ୟ ମେନସନ୍ ହେଇଛି 16/4/24ରେ। Point number 4, it reveals that as per settled position of law, both post graduate degree and B.Ed degree from the university in one year is invalid. ଯେହେତୁ ୱାନ୍ ଇୟର୍ରେ ସେମାନେ ପାଇଛନ୍ତି, ସେ ପାଇଛନ୍ତି, ସେଇଟା ଇନଭ୍ୟାଲିଡ୍ ଅଛି। Both the copy of received RTI, both the copy of the received RTI vide letter number ମଧ୍ୟ ମେନସନ୍ ହେଇଛି 16/4/24 and xerox copy of degree certificate Charulata ମହାପାତ୍ରଙ୍କର ରେଫରେନ୍ସ ପାଇଁ ଦିଆଯାଇଛି। UGC vide notice dated 15/1/16 had stated that they do not endorse the idea of allowing students to pursue two degree simultaneously. ଦୁଇଟି ଡିଗ୍ରୀ ସାଇମଲ୍ଟେନିୟସଲି ଦେଇ ହେବ ନାହିଁ ବୋଲି ଦିଆଯାଇଛି UGC ତରଫରୁ ନୋଟିସ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଏମିତି ଏକ ଚିଠି ଭାଇରାଲ ହେଉଛି, ଯାହାକି ଦୁଇଟି ଡିଗ୍ରୀ ଏଟ୍ ଏ ଟାଇମ୍ ଆଣିବାର ଅଭିଯୋଗ ମଧ୍ୟ ରହିଛି। ଏହା ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।